କଂଗ୍ରେସ କ'ଣ ଧୀରେ ଧୀରେ ମୁସଲିମ ଲିଗ୍ 2.0 ପାଲଟି ଯାଉଛି? କାହିଁକି ଏମିତି କୁହାଯାଉଛି ଯେ ମୁସଲିମ ଲିଗ୍ ମାଓଇଷ୍ଟ କଂଗ୍ରେସ? ଆସନ୍ତୁ ସମ୍ପୂର୍ଣ୍ଣ ଡାଟା ସହ ଜାଣିବା। ଆପଣମାନେ ତ ଜାଣିଥିବେ, କେରଳରେ ରାହୁଲ ଗାନ୍ଧୀ ନିଜ ବିଧାୟକଙ୍କ ମତାମତକୁ ବେଖାତିର କରି ମୁସଲିମ ଲିଗ୍ର ପ୍ରିୟ ନେତା ବିଡି ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଛନ୍ତି, ଯେତେବେଳେ କି କଂଗ୍ରେସର 80% ବିଧାୟକ ଚାହୁଁଥିଲେ ଯେ କେସି ଭେଣୁଗୋପାଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ କଂଗ୍ରେସ ମୁସଲିମ ଦଳ ଆଇୟୁଏମ୍ଏଲ୍ ଓ ଜମାତି ଇସଲାମ ହିନ୍ଦ ଚାପରେ ଆସି ଶେଷରେ ପୁରା ଖେଳ ହିଁ ଅଲଗା କରିଦେଲା। ରାହୁଲ ଗାନ୍ଧୀ ନିଜ ଦଳର ରାୟକୁ ବେଖାତିର କରି ନିଜର ତୁଷ୍ଟିକରଣ ରାଜନୀତିକୁ ଅଧିକ ପ୍ରାଧାନ୍ୟ ଦେଲେ। ରାହୁଲ ଗାନ୍ଧୀଙ୍କର ଏହି ନିଷ୍ପତ୍ତି କ'ଣ ଦେଶ ପାଇଁ ନା କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ? ଏବେ ନଜର ପକାନ୍ତୁ ଆସାମ ନିର୍ବାଚନର ଡାଟା ଉପରେ। 2026 ନିର୍ବାଚନରେ କଂଗ୍ରେସର ଯେଉଁ 19 ଜଣ ବିଧାୟକ ଜିତିଲେ, ସେଥିମଧ୍ୟରୁ 18 ଜଣ ହେଉଛନ୍ତି ମୁସଲିମ ପ୍ରାର୍ଥୀ। ସେହିଭଳି ପଶ୍ଚିମବଙ୍ଗରେ ମଧ୍ୟ ମାତ୍ର 2 ଜଣ ବିଧାୟକ ଜିତିଲେ, ଆଉ ସେହି 2 ଜଣ ଯାକ ମୁସଲିମ। ମୁସଲିମ ଲିଗ୍ର ପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ସ୍ପଷ୍ଟ ଦର୍ଶାଉଛି ଯେ କଂଗ୍ରେସ ଧୀରେ ଧୀରେ ମୁସଲିମ ଲିଗ୍ ଠାରୁ ବି ଅଧିକ କଟ୍ଟରପନ୍ଥୀ ହେବାରେ ଲାଗିଛି। ନିଜର ମୁସଲିମ ମୁଖିଆଙ୍କୁ ଖୁସି କରିବା ପାଇଁ କଂଗ୍ରେସ ଆଜି ନିଜର ଆଦର୍ଶକୁ ଜଳାଞ୍ଜଳି ଦେଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସର ଏହି ରାଜନୀତି ଦେଶକୁ କେଉଁ ଆଡ଼କୁ ନେଇଯାଉଛି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।